ହ୍ୟାଲୋ ପିଲାମାନେ, ଆଜି ଆମେ ଉତ୍ପାଦକ ନିର୍ଣ୍ଣୟର ପ୍ରଶ୍ନାବଳୀ ବିଷୟରେ ଆଲୋଚନା କରିବା। ଉତ୍ପାଦକ ନିର୍ଣ୍ଣୟରେ ଏକ୍ସରସାଇଜ୍ 3 ସିର 4 ନମ୍ବର ପର୍ଯ୍ୟନ୍ତ ଆମେ କରିଥିଲେ। ବର୍ତ୍ତମାନ ଆମେ 5 ନମ୍ବରରୁ ଆଗକୁ ବଢ଼ିବା। ଦେଖ, 5 ନମ୍ବରରେ ଟିକେ ଅନ୍ୟ ଏକ ସୂତ୍ରର ପ୍ରୟୋଗ ହେବ, ଯେମିତି a cube plus b cube plus c cube minus 3 a b c ସୂତ୍ରର ପ୍ରୟୋଗ ହେବ। ଆର ସୂତ୍ର କ'ଣ? A plus b plus c ଗୁଣନ କେତେ? A square plus b square plus c square minus a b minus b c minus c। ଏଇଟା ହେଲା ତା'ର ସୂତ୍ର। ଏ ସୂତ୍ର ପ୍ରୟୋଗ କରିକି ଆମେ ଉତ୍ପାଦକ ବିଶ୍ଳେଷଣ କରିବା। ମୁଁ 2 ନମ୍ବର କରିଛି, 1 ନମ୍ବର 2 ନମ୍ବର ଭଳିଆ ଅଟୋ। 8 a cube plus b cube plus c cube minus 6 a b c। ଆର ଷ୍ଟେପ୍ସ ନିର୍ଦ୍ଦିଷ୍ଟ। ପ୍ରଥମେ ସୂତ୍ରରେ ସଜେଇବ, ସୂତ୍ର ପକାଇବ, ସରଳ କରି ଲେଖିବ, ବାସ୍ ଚାରିଟା ଷ୍ଟେପ୍ ହେବ। ଏଇଟା ସୂତ୍ରରେ ସଜେଇଲି, ଆମକୁ ଏ କ୍ୟୁ ମାନେ ଏର ହୋଲ୍ କ୍ୟୁ। ଏଇଟା କାର ହୋଲ୍ କ୍ୟୁ ହେବ? 8ଟା 2 ଏର, 8 ଏଟା 8 ଏ କ୍ୟୁଟା ହେବ 2 ଏର whole cube, plus b cube ହେବ ବିର whole cube, plus c cube ହେବ ସିର ହୋଲ୍ କ୍ୟୁ ହେଲା। Minus a cube plus b cube plus c cube ପରେ ମାଇନସ୍ 3 ଗୁଣନ ଏ ହେଲା, ଏ ସ୍ଥାନରେ ଅଛି 2 ଏ, ବି ସ୍ଥାନରେ ବି, ସି ସ୍ଥାନରେ ସି। କେତେ ହେଲା? 2 ତିରିକି 6 ଏ ବି ସି ହେଲା, 6 ଏ ବି ସି ଅଛି। ଏଇଟା ବର୍ତ୍ତମାନ ଆମର ଏଇ ସୂତ୍ରରେ ରହିଲା। ଏଇଟା ଏ ହେଲା 2 ଏ, ବି ହେଲା ବି, ସି ହେଲା ସି। ତାକୁ ଡାକି ଡାକିକିରି ଏ ଫର୍ମୁଲାରେ ପକାଇଦେବ। କ'ଣ ହେବ? ଏ ବୋଇଲେ 2 a plus b plus c ହେଲା, ଫାର୍ଷ୍ଟ ବ୍ରାକେଟ୍ ସରିଲା, ଗୁଣନ ଏ ସ୍କୋୟାର ମାନେ 2 ଏର whole square plus b square Veer whole square plus c square sir whole square minus a b, a ହେଲା 2 ଏ ଗୁଣନ ବି କି ବି ରହିଲା, ମାଇନସ୍ ବି ସି, ବି ଗୁଣନ ସି, ମାଇନସ୍ ସି ଗୁଣନ ଏ, ଏ ବୋଇଲେ କେତେ? 2 ଏ ହେଲା। ତାପରେ ସରଳ କରି ଲେଖିଦେବା କଥା, 2 a plus b plus c ଗୁଣନ 2 ଏର ହୋଲ୍ ସ୍କୋୟାର ହେଲା 4 a square plus b square plus c square minus 2 a b minus b c minus 2 c a। ବାସ୍, ଏମିତିକା ଷ୍ଟେପ୍ରେ ସେ ଚାଲିବ, ହେଲା କି? ଏବେ ଆମେ 4 ନମ୍ବର କରିବା। ଏଲ୍ କ୍ୟୁ ମାଇନସ୍ 27 m cube minus n cube minus 9 L M N। ଆକୁ ଆଗ ସୂତ୍ର ସେ ଏତିକିରେ ସଜାଅ। ଏଲ୍ କ୍ୟୁ, ଏଲ୍ର ହୋଲ୍ କ୍ୟୁବ୍, ମାଇନସ୍ ଅଛି କିନ୍ତୁ ଆମର କ୍ୟୁବ୍ରେ ପ୍ଲସ୍ ଏଠି ଅଛି, ତେଣୁ ପ୍ଲସ୍ ଦେଇ ମାଇନସ୍ଟାକୁ ଭିତରେ ରଖିଦେବା। ମାଇନସ୍ 27ଟା ହେଲା 3ର, ଏମ୍ କ୍ୟୁଟା ହେଲା ଏମ୍ର, 3 ଏମ୍ର ହୋଲ୍ କ୍ୟୁବ୍। କାହିଁକି ମାଇନସ୍ କ୍ୟୁ ହେଲା ମାଇନସ୍ 3ର 27 ଆଉ ଏମ୍ର କ୍ୟୁ ହେଲା ଏମ୍ କ୍ୟୁ, ଏତିକି ଅଛି। ସେମିତି ଏଇଟା କ'ଣ ହେବ ନା ମାଇନସ୍ ଏନ୍ର ହୋଲ୍ କ୍ୟୁ ହେବ। ତାପରେ ଏଇଠି ମାଇନସ୍ ଅଛି, ମାଇନସ୍ 3, ମାଇନସ୍ ଥାଉ କି ପ୍ଲସ୍ ଥାଉ ତୁମେ ମାଇନସ୍ ଦେଇକି ପକାଇବ। 3 ଗୁଣନ ଏ ହେଲା ଏଲ୍ ଗୁଣନ ବି ହେଲା ମାଇନସ୍ 3 ଏମ୍ ଗୁଣନ ସି ହେଲା ମାଇନସ୍ ଏନ୍। ଦେଖ, minus minus plus into minus minus ହେଲା, 3 ତିରିକି 9 ଏଲ୍ ଏମ୍ ଏନ୍। ତେଣୁ ଏତିକିକୁ ଆମେ ଏଇ ସୂତ୍ରରେ ସଜେଇ ଦେଲେ। ବର୍ତ୍ତମାନ ସୂତ୍ର ପକାଅ। ସୂତ୍ର ହେଲା ଆମର a plus b plus c। A ଏଇଟା ହେଲା ଏ, ଏଇଟା ବି, ଏଇଟା ସି। ଏ ପ୍ଲସ୍ ବି ହେଲା ମାଇନସ୍ 3 ଏମ୍ ପ୍ଲସ୍ ସି ହେଲା minus n। A plus b plus c ହେଇଗଲା। ଆକୁ ବନ୍ଧନୀ ରଖିବାର ଅଛି, ଚନ୍ଦ୍ର ବନ୍ଧନୀ ପଳେଇଛି, ତେଣୁ କୋଟଳ ବନ୍ଧନୀ ଦେଲେ, ଗୁଣନ ଏ ସ୍କୋୟାର ଏଲ୍ର square plus b square minus 3 ଏମ୍ର whole square plus c square minus ଏନ୍ର whole square ହେଲା କି? ତାପରେ ମାଇନସ୍ ଏ ହେଲା ଏଲ୍ ଇଣ୍ଟୁ ବି ହେଲା ମାଇନସ୍ 3 ଏମ୍ ମାଇନସ୍ ବି ହେଲା ମାଇନସ୍ 3 ଏମ୍ ଇଣ୍ଟୁ ସି ହେଲା ମାଇନସ୍ ଏନ୍ ମାଇନସ୍ ସି ହେଲା ମାଇନସ୍ ଏନ୍ ଇଣ୍ଟୁ ଏ ହେଲା କେତେ? ଏଲ୍। ବ୍ରାକେଟ୍ ଶେଷ। ସରଳ କର। L plus into minus minus 3 m plus into minus minus n ଗୁଣନ ଏଲ୍ ସ୍କୋୟାର ଏଇଟା ପ୍ଲସ୍ ଅଛି, ମାଇନସ୍ର ସ୍କୋୟାର ପ୍ଲସ୍, ତେଣୁ ପ୍ଲସ୍ 9 ଏମ୍ ସ୍କୋୟାର, 3ର square 9 plus n square minus into minus plus 3 L m ହେଲା, Minus into minus plus into minus minus 3 m n, minus into minus plus l n ବା ଏନ୍ ଏଲ୍ ହେଲା। ସରିଲା ଆମର ଉତ୍ପାଦକ ନିର୍ଣ୍ଣୟ। ବର୍ତ୍ତମାନ ଆମେ 5 ନମ୍ବରଟା କରିବା। ଏ 5 ଦେଖ, ଏଠି ସି ମାଇନସ୍ ବି ଅଛି, ଏଠି ବି ମାଇନସ୍ ସି ଅଛି, ଏଠି ସି ମାଇନସ୍ ଏ ଅଛି, ଏଠି ଏ ମାଇନସ୍ ସି ଅଛି। ତେଣୁ ଆମେ କ'ଣ କରିବା ଦେଖ, କେମିତି କରିବା। ପ୍ଲସ୍ ସି ମାଇନସ୍ ବିର whole cube plus a minus sir whole cube minus 3 ଗୁଣନ ଏ ମାଇନସ୍ ବି ଗୁଣନ ବି ମାଇନସ୍ ସି ଗୁଣନ ସି ମାଇନସ୍ ଏ। ବର୍ତ୍ତମାନ ଆମେ ଆକୁ ସୂତ୍ରରେ ସଜେଇବା। ସୂତ୍ରରେ ସଜେଇବା। ଏ ମାଇନସ୍ ବିର whole cube plus c minus ବିର whole cube plus a minus sir whole cube minus 3 into a minus b ଗୁଣନ, ଏଇଠୁ ମାଇନସ୍ଟି ଯଦି ଆମେ କମନ୍ କାଢ଼ିଦେବା, ଏଇଟା ହେଇଯିବ ସି ମାଇନସ୍ ବି ଗୁଣନ, ଏଇଠୁ ଯଦି ମାଇନସ୍ଟି କମନ୍ କାଢ଼ିଦେବା, ଏଇଟା ହେଇଯିବ ଏ ମାଇନସ୍ ସି। ତମେ ବୋଲେ ମାଇନସ୍ କମନ୍ କାହିଁକି କାଢ଼ିବା? ଏଇଟା ସି ମାଇନସ୍ ବି, ଏଇଟା ଏ ମାଇନସ୍ ସି ଅଛି। ଏଇଟା ଏବେ କ'ଣ ହେଲା? ଏ ମାଇନସ୍ ବିର whole cube plus c minus ବିର whole cube plus a minus sir whole cube minus 3 into minus into minus into minus minus ହେଇଗଲା, 3 into a minus b into c minus b into a minus c। ବର୍ତ୍ତମାନ ଆମର ସୂତ୍ରରେ ରହିଗଲା। ଏବେ ସୂତ୍ର ପକାଅ। ସୂତ୍ରରେ କ'ଣ ଆମର ଯଦି x cube plus y cube plus z cube minus 3 x y z ହେଲେ x plus y plus z ରହିବ ପ୍ରଥମ ବ୍ରାକେଟ୍ରେ। ତେଣୁ a minus b plus c minus b plus a minus c ରହିବ ଫାର୍ଷ୍ଟ ବ୍ରାକେଟ୍ରେ ହେଲା। ଗୁଣନ ପ୍ରଥମର ସ୍କୋୟାର ବୋଇଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତାପରେ ଦ୍ୱିତୀୟର ସ୍କୋୟାର ବୋଇଲେ ସି ମାଇନସ୍ ବିର ହୋଲ୍ ସ୍କୋୟାର, ତାପରେ ତୃତୀୟର ସ୍କୋୟାର ବୋଇଲେ ଏ ମାଇନସ୍ ସିର ହୋଲ୍ ସ୍କୋୟାର। ତାପରେ ମାଇନସ୍, ଏ ଫାର୍ଷ୍ଟ ଦୁଇଟା ଗୁଣିବା, a minus b into c minus b, ତାପରେ ସେକେଣ୍ଡ ଥାର୍ଡ଼ ସି ମାଇନସ୍ ବି ଗୁଣନ ଏ ମାଇନସ୍ ସି, ତାପରେ ଥାର୍ଡ଼ ଫାର୍ଷ୍ଟ, ତେଣୁ ଏ ମାଇନସ୍ ବି ଗୁଣନ ଏ ମାଇନସ୍ ସି ଗୁଣନ ଏ ମାଇନସ୍ ବି ହେଲା। Is equal to bracket ଉଠାଅ, ସରଳ କର, a minus b plus c minus b plus a minus c ହେଲା। ଗୁଣନ ଏଇଟା ହୋଲ୍ ସ୍କୋୟାର ଫିଟାଅ। ଏଇଟା ଫିଟେଇଲେ କ'ଣ ହେବ? A square plus b square minus 2 a b। ଏଇଟା ହେବ c square plus b square ଲେଖିଲେ ହେବ, b square plus c square ଲେଖିଲେ ମଧ୍ୟ ହେବ। C square plus b square minus 2 b c plus a square plus c square minus 2 a c ବା ସି ଏ। ଏଇଟା ଦେଖ, ମାଇନସ୍ ଏ ସି କୁ ଆଗରେ ମାଇନସ୍ ଅଛି, ମାଇନସ୍ ଏ ସି ବା ସି ଏ ହେଲା। ତାପରେ ଏ କୁ ମାଇନସ୍ ବିରେ ଗୁଣିଲେ ମାଇନସ୍ ଏ ବି, ଆଗରେ ମାଇନସ୍ ଅଛି, ତେଣୁ ପ୍ଲସ୍ ଏ ବି। ତାପରେ minus into minus plus, b into c b c। ତାପରେ minus into minus plus into minus minus, b into b b square। ସେମିତି minus c a, minus into minus plus c square, c into c square ହେଲା। ତାପରେ ବି ଦେଖ, minus into minus plus b ହେଇଗଲା, ତାକୁ ଏହାରେ ଗୁଣିଲେ plus a b minus b c। ସେମିତି ଏଇଟା ଗୁଣ, minus a into a, a square, minus minus plus a b, minus minus plus into c a ହେଲା, ମାଇନସ୍ ବି ସି। ଏତିକି ହେଇଗଲା। Is equal to ଏଇଟା କେତେ ହେଉଛି ଦେଖ, ପ୍ଲସ୍ ସି କୁ ମାଇନସ୍ ସି କଟିଗଲା, a a 2 a, minus b minus b minus 2 b ଗୁଣନ ଏ ସ୍କୋୟାର ଗୋଟିଏ ଦୁଇଟା, ସରି, ଏଇଟା କଟିଯିବ, ପ୍ଲସ୍ ଏ ସ୍କୋୟାରକୁ ମାଇନସ୍ ଏ ସ୍କୋୟାର, ତେଣୁ ଏ ସ୍କୋୟାର ରହିଲା ଗୋଟେ, ପ୍ଲସ୍ ବି ସ୍କୋୟାର କେତେଟା ଅଛି ଦେଖ, ବି ସ୍କୋୟାର ମାଇନସ୍ ବି ସ୍କୋୟାରକୁ ପ୍ଲସ୍ ବି ସ୍କୋୟାର କଟିଲା, ତେଣୁ ବି ସ୍କୋୟାର ରହିଲା ଗୋଟେ, ପ୍ଲସ୍ ସି ସ୍କୋୟାର କେତେଟା ଅଛି ଦେଖ, ସି ସ୍କୋୟାର ତିନିଟା ଯାକ ପ୍ଲସ୍ ଅଛି, ତେଣୁ ଥ୍ରୀ ସି ସ୍କୋୟାର ହେଲା। ତାପରେ ଏ ବି ଦେଖିବା ହେଲା। ଦେଖ, ଏ ବି ଆଉ ଇଏ ଏ ବି କେତେ ହେଲା? 2 a b, ଇଏ a b 3 a b। 3 a ବିରୁ ମାଇନସ୍ 2 a b ଗଲେ ଆଉ ରହିଲା ପ୍ଲସ୍ ଏ ବି, ବା ଏ ମାଇନସ୍ ଟୁ ଏ ବିକୁ plus a b plus a b କାଟିଦେଲେ ମଧ୍ୟ ହେବ। ତାପରେ ବି ସି ଦେଖ, ବି ସିର ପ୍ଲସ୍ କେଉଁଠି ଅଛି ଦେଖ, ଏଇଟା ପ୍ଲସ୍ ବି ସି, ଏଟା ମାଇନସ୍ ବି ସି କଟିଗଲା ହେଲା। ଆଉ ବି ସି କୋଉଠି ରହିଛି ଦେଖ, minus 2 b c, minus 2 b c, minus 2 b c, ଇଏ minus b c, minus 3 b c। ତାପରେ ସି ଏ ଦେଖ, C A minus two C A, ଏଠି ପ୍ଲସ୍ ସି ଏକୁ ମାଇନସ୍ ସି ଏ କଟିଗଲା, minus two C A minus C A minus three C A minus three C A minus three C A minus three C A ହେଲା। Is equal to ଏଇଠୁ ଟୁ ଯଦି ଆମେ କମନ୍ ବାହାର କରିଦେବା, ତାହେଲେ a minus b into a square plus b square plus three c square plus a b minus three b c minus three c a, ଏଇଟା ହେବ ତାର ଉତ୍ପାଦକ। ବର୍ତ୍ତମାନ ଆମେ 6 ନମ୍ବର ଦେଖ, a sixth plus four a cube minus one ହେଲା କି is equal to କେତେ ହେଲା? ଏଇଠି ଦେଖ ତିନିଟା ଅଛି, କିନ୍ତୁ ଆମର ଏଇ ସୂତ୍ରରେ ଚାରିଟା ଦରକାର, ତା ଅର୍ଥ ଏ ଭିତରୁ ଗୋଟେ ଭାଙ୍ଗିବ। ଆମକୁ ଥ୍ରୀ ଏ ବି ସି ଦରକାର, ଏଠି ଚାରି ଅଛି, ତେଣୁ ଆକୁ ଆମେ ଭାଙ୍ଗିଦେବା। A sixth plus a cube minus one plus three a cube ହେଲା, ଥ୍ରୀ ଏ କ୍ୟୁବ୍ ଏ କ୍ୟୁବ୍ ମିଶିଲେ ଫୋର୍ ଏ କ୍ୟୁବ୍ ହେଇଗଲା। ବର୍ତ୍ତମାନ ଆକୁ ସୂତ୍ରରେ ସଜାଅ। ଏ ସିକ୍ସଟା କାର କ୍ୟୁବ୍ ନା ଏ ସ୍କୋୟାରର ହୋଲ୍ କ୍ୟୁବ୍, ଏ କ୍ୟୁବ୍ଟା ଏର ହୋଲ୍ କ୍ୟୁବ୍, ମାଇନସ୍ ଏକଟା ମାଇନସ୍ ଏକର ହୋଲ୍ କ୍ୟୁବ୍, ତା a cube plus b cube plus c cube ହେଇଗଲା। ତାପରେ ରହିଲା ମାଇନସ୍ ଥ୍ରୀ, ଏଠି ପ୍ଲସ୍ ଥିଲେ ମଧ୍ୟ ତୁମେ ଏଠି ପକାଇବ minus, minus three into a square ଗୁଣନ ଏ ଗୁଣନ ମାଇନସ୍ ଏକ। ଦେଖ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା, ତିନି ଏ ସ୍କୋୟାରକୁ ଏରେ ଗୁଣିଲେ ଏ କ୍ୟୁବ୍ ହେଇଗଲା। Is equal to ବର୍ତ୍ତମାନ ସୂତ୍ର ପକାଇ ଦିଅ, a plus b plus c ବୋଇଲେ a square plus a plus minus ଏକ, ଇଏ ଗୋଟେ ବ୍ରାକେଟ୍ ରହିବ। ତାପରେ ଏ ସ୍କୋୟାର ବୋଇଲେ ଏ ସ୍କୋୟାରର square plus b square, b ଜାଗାରେ ଏ ଅଛି ତେଣୁ ତାର ସ୍କୋୟାର, ପ୍ଲସ୍ ସି ବୋଇଲେ ତା ଜାଗାରେ ମାଇନସ୍ ଏକ ଅଛି ତାର ସ୍କୋୟାର, ମାଇନସ୍ ଏ ଦୁଇଟା ଗୁଣିବ, ଏ ଦୁଇଟା ଗୁଣିବ, ଆଉ ଥରେ ଏ ଦୁଇଟା ଗୁଣିବ, ଆଉ କିଛି ନାହିଁ। ଏ ସ୍କୋୟାର ଗୁଣନ ଏ ମାଇନସ୍ ଏ ଗୁଣନ ମାଇନସ୍ ଏକ ମାଇନସ୍ ମାଇନସ୍ ଏକ ଗୁଣନ ଏ ସ୍କୋୟାର ହେଲା, ବ୍ରାକେଟ୍ ଶେଷ। Is equal to a plus a sorry a square plus a plus into minus minus one ଗୁଣନ a fourth plus a square plus ଏକ minus a cube plus a into ଏକ ଏ ହେଲା, minus minus plus a square ହେଲା ନା, minus into minus plus a square is equal to a square plus a। ଏତିକି ରଖିଦେବା କଥା, କିନ୍ତୁ କ'ଣ ହେଉଛି ଦେଖ, a fourth plus a square ଆଉ ଏ ସ୍କୋୟାର ମିଶିଲେ କେତେ ହେଲା ଦୁଇ ଏ ସ୍କୋୟାର ନା ନାଇଁ। ତାପରେ ରହିଲା ପ୍ଲସ୍ ଏ, ସରି ଏଇଟା କ୍ୟୁଟା ଆଗ ଲେଖିଦିଅ, ଯଦି ଆମେ ବଡ଼ ସାନରୁ ବଡ଼ କ୍ରମରେ ଲେଖିବା ମାଇନସ୍ ଏ କ୍ୟୁ ବଡ଼ରୁ ସାନ କ୍ରମରେ plus two a square plus a plus one, ଏତିକି ହେବ ଆମର ଉତ୍ପାଦକ। ସେମିତି ଏଇଟା ତୁମେ କରିବ ନିଜେ, ମୁଁ ଆର ଖାଲି ଫାଷ୍ଟ ଷ୍ଟେପ୍ଟା କରିକିରି ଛାଡ଼ି ଦେଉଛି। ଏକ୍ସ କ୍ୟୁବ୍ ପ୍ଲସ୍ 72 ମାଇନସ୍ 24 ଏକ୍ସ ଦେଇଛି, ଆକୁ କେମିତି ଭାଙ୍ଗିବ? ଏଇଟା ହେଲା ଏକ୍ସର ହୋଲ୍ କ୍ୟୁବ୍, ଆମେ ଜାଣିଦେଲେ, ତା ତ ଥ୍ରୀ ଏ ବିସିରୁ ଗୋଟେ ପଳେଇ ଆସିଲା, ଆଉ ତିନି ରହିଲା, ହେଲେ ତିନି ଏକ୍ସ ପଳେଇଲେ 24 ଏକ୍ସକୁ ତିନି ଏକ୍ସ ରହିଲେ ଆଠ ରହିଲା। ତେଣୁ ଆକୁ ଏମିତି ଭାଙ୍ଗିବା ଯେ ସେ ଦୁଇଟାକୁ ଗୁଣିଲା ବେଳକୁ ଆଠ ହେଉଥିବ, ମିଶାଇଲା ବେଳକୁ ତାର କ୍ୟୁବକୁ 72 ହେଉଥିବ। କ'ଣ ଅଛି? ଏକ୍ସ କ୍ୟୁବ୍ ପ୍ଲସ୍ 64 ପ୍ଲସ୍ ଆଠ, 64 ହେଲା ଚାରିର କ୍ୟୁବ୍, ଆଠର ହେଲା ଦୁଇର କ୍ୟୁବ୍, ଚାରି ଦୁଗୁଣେ ଆଠ ହେଲା, ମାଇନସ୍ 24 ଏକ୍ସ। ଆ ପରେ ତୁମେ ଆକୁ ନିଜେ କରିବ ହେଲା, ଆ ପରେ ଆକୁ ତୁମେ କ୍ୟୁରେ ସଜେଇକିରି କରିଦେବ, ବୁଝିଛି ନା ନାଇଁ? ସେମିତି ଏଇଟା କେମିତି କରିବ ଦେଖ, କେଉଁଟା 8 ନମ୍ବରଟା, ଏମ୍ ସିକ୍ସ ପ୍ଲସ୍ ସାତ ଏମ୍ କ୍ୟୁବ୍ ମାଇନସ୍ ଆଠ, ଇଏ ତ କ୍ୟୁ ହେଇପାରିବ, ଇଏ ମଧ୍ୟ କ୍ୟୁ ହେଇପାରିବ, ତା ଅର୍ଥ ଇଏ ଭାଙ୍ଗିବ। ଆଠରେ ଦୁଇ ରହିଲା, ଥ୍ରୀ ଏ ବିସିର ତିନି ଦରକାର, ତିନି ଦୁଗୁଣେ ଛଅ, ଏଠି ସାତ ଅଛି, ତେଣୁ ଆକୁ ଭାଙ୍ଗିବ। M sixth plus m cube minus ଆଠ ପ୍ଲସ୍ ସିକ୍ସ ଏମ୍ କ୍ୟୁବ୍ ହେଲା, ସାତ ଏମ୍ କ୍ୟୁବ୍ ଭାଙ୍ଗିଲେ ଏମ୍ କ୍ୟୁବ୍ ପ୍ଲସ୍ ଛଅ ଏମ୍ କ୍ୟୁବ୍, ଏଇଟା ହେଲା ଏମ୍ ସ୍କୋୟାରର କ୍ୟୁବ୍ ପ୍ଲସ୍ ଏଇଟା ହେଲା ଏମ୍ର କ୍ୟୁବ୍ ପ୍ଲସ୍ ଏଇଟା ହେବ ମାଇନସ୍ ଦୁଇର ହୋଲ୍ କ୍ୟୁବ୍ ମାଇନସ୍ ତିନି into m square into m into minus ଦୁଇ। ଦେଖ ମାଇନସ୍ ମାଇନସ୍ ପ୍ଲସ୍, ତିନି ଦୁଣେ ଛଅ, m cube m square into m m cube ହେଲା ଆଠ। ଆ ପରେ ତୁମେ ନିଜେ ନିଜେ କରିବ, ଏ ଦୁଇଟା ତୁମର ପ୍ରାକ୍ଟିସ୍ ପାଇଁ ମୁଁ ଛାଡ଼ି ଦେଉଛି, ଏ ଦୁଇଟା ତୁମେ ନିଜେ କର। ପିଲାମାନେ ଆମେ 9 ନମ୍ବର କରିବା। ଦେଖ a sixth plus one by a sixth plus ଦୁଇ, ଏଇଠି ମଧ୍ୟ ସେମିତିକା ଭାଙ୍ଗିବାକୁ ପଡ଼ିବ। ଏ ସିକ୍ସଥ ଇଏ ତ କ୍ୟୁବ୍ ହେଇପାରିବ, 1 ବାଇ ଏ ସିକ୍ସ ଇଏ ମଧ୍ୟ କ୍ୟୁବ୍ ହେଇପାରିବ। ଆମକୁ ଆଉ ତିନିଟି ଦରକାର, ତେଣୁ ଆମେ କ'ଣ କରିବା? ମାଇନସ୍ 3 ଦରକାର ନା ନାଇଁ? ମାଇନସ୍ 3 ଏଇଠି କ'ଣ ଅଛି? ପ୍ଲସ୍ 2 ଅଛି। ଆଚ୍ଛା, ଆକୁ ଏମିତି କର, ମାଇନସ୍ 1 ପ୍ଲସ୍ 3 କରିଦିଅ। କାହିଁକି ଏ ମାଇନସ୍ଟା ସେ ମାଇନସ୍ରେ ଗୁଣା ହେଲେ ପ୍ଲସ୍ ହେଇଯିବ। ମାଇନସ୍ 1 ପ୍ଲସ୍ 3। ଦେଖ ୟାପରେ କେମିତି ହେବ। ଏ ସ୍କୋୟାରର କ୍ୟୁବ୍ ପ୍ଲସ୍ ଏଇଟା ହେଲା 1 ବାଇ ଏ ସ୍କୋୟାରର କ୍ୟୁବ୍ ପ୍ଲସ୍ ଏଇଟା ହେଲା ମାଇନସ୍ 1ର କ୍ୟୁବ୍, ମାଇନସ୍ 3 ଗୁଣନ ଏ ସ୍କୋୟାର ଗୁଣନ 1 ବାଇ ଏ ସ୍କୋୟାର ହେଲା ଗୁଣନ ମାଇନସ୍ 1। କେତେ ହେଲା ଦେଖ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ 3, ଏ ସ୍କୋୟାରକୁ ବାଇ ଏ ସ୍କୋୟାର କଟିଗଲା, ଏଠି ପ୍ଲସ୍ 3 ଅଛି। ବର୍ତ୍ତମାନ ଏଇଟା ହେଲା a cube plus b cube plus c cube minus 3 a b c। ଏଇଟା ଏ, ଏଇଟା ବି, ଏଇଟା ସି। ସୂତ୍ର ମୂଲ୍ୟ ପକାଇ ଦିଅ। ଏ ବୋଲେ ଏ ସ୍କୋୟାର ପ୍ଲସ୍ ବି ଡାକିଲା ବେଳୁ ଆମେ ଲେଖିବା 1 by a square plus c ଡାକିଲା ବେଳୁ ଲେଖିବା ମାଇନସ୍ 1 ଗୁଣନ ଏ ସ୍କୋୟାର ବୋଲେ କେତେ? ଏ ସ୍କୋୟାରର ସ୍କୋୟାର ପ୍ଲସ୍ ବି ସ୍କୋୟାର ବୋଲେ ଆର ସ୍କୋୟାର ହେବ, ହେଲା, ପ୍ଲସ୍ ସି ସ୍କୋୟାର, ସି ଜାଗାରେ ମାଇନସ୍ 1 ଅଛି, ଆର ସ୍କୋୟାର ମାଇନସ୍ ଏଇଟା ଇଣ୍ଟୁ ଏଇଟା, ଏଇଟା ଇଣ୍ଟୁ ଏଇଟା, ଏଇଟା ଇଣ୍ଟୁ ଏଇଟା ପକେଇ ତ ଆଲୋଚନା କରି ପକାଇଦେବ, ଆଉ କିଛି ନାହିଁ। ହେଲା, ଏ ବି ସରିଲା। ମାଇନସ୍ ବି ସି ବୋଇଲେ ମାଇନସ୍ ସି ଏ ବୋଇଲେ ହେଲା is equal to a square plus 1 by a square plus into minus minus 1 ଗୁଣନ ଏ ସ୍କୋୟାର ସ୍କୋୟାର ହେଲା ଏ ଫୋର୍ଥ ପ୍ଲସ୍ ଏଇଟା କ'ଣ ହେବ? 1 by a fourth plus 1 minus 1 whole square plus 1। ଏଇଟା କଟିଯିବ, କଟିଲେ ଏଇଟା ଆସିବ ମାଇନସ୍ 1 ହେଲା, ଏଇଟା କଟିଯିବ। ସେମିତି minus into minus plus 1 by a square ହେଲା, minus into minus plus a square into 1 a square, plus 1କୁ minus 1 କଟିଗଲା। ଟିକେ ସଜେଇ ଲେଖିଦିଅ, ଆଉ କିଛି ଏ ସ୍କୋୟାର ମାଇନସ୍ ନହେଲେ ଥାଉ ଏମିତି, 1 by a square minus 1 ଗୁଣନ a fourth plus 1 by a fourth plus 1 by a square plus a square। ଯଦି ୟାକୁ ସଜେଇ ଲେଖିବାକୁ ଚାହିଁବ, ଏଇଟା ତାପରେ ଏଇଟା ତାପରେ ଏଇଟା ଆସିବ, ତାପରେ ଏ ଫୋର୍ଥ ଆସିବ, ତାପରେ ଏ ସ୍କୋୟାର ଆସିବ, ତାପରେ 1 ବାଇ ଏ ସ୍କୋୟାର ଆସିବ, ତାପରେ 1 ବାଇ ଏ ଫୋର୍ଥ ଆସିବ। ହେଲା କି? ପିଲାମାନେ, ଆମେ 11 ନମ୍ବରରେ ଦେଖିଲ କ'ଣ ଦେଇଛି? 16 ଏକ୍ସ କ୍ୟୁବ୍ ମାଇନସ୍ 54 y sixth minus 2 z cube minus 36 x y square z। ଦେଖ, ଏଇଠି ତୁମେ କେଉଁଟା ହେଲେ କ୍ୟୁବ୍ ହେଇପାରୁନି, କ'ଣ କରିବ? ଏଠି ସବୁ ଜାଗାରେ 2 କମନ୍ ବାହାରିବ, 2 କମନ୍ କାଢ଼ିଦିଅ, କାଢ଼ିଦେଲା ପରେ ହେବ 8 ଏକ୍ସ କ୍ୟୁବ୍ ମାଇନସ୍ 27 y sixth minus z cube minus 18 x y square z। ତାପରେ 2 ଗୁଣନ ଏଇଟା କେତେ ହେବ? 2 ଏକ୍ସର ହୋଲ୍ କ୍ୟୁବ୍ ପ୍ଲସ୍ ମାଇନସ୍ 3 ୱାଇ ସ୍କୋୟାରର ହୋଲ୍ କ୍ୟୁବ୍ ପ୍ଲସ୍ ମାଇନସ୍ ଜେଡ଼୍ର ହୋଲ୍ କ୍ୟୁବ୍ ମାଇନସ୍ 3 ଇଣ୍ଟୁ 2 ଏକ୍ସ ଗୁଣନ ମାଇନସ୍ 3 ୱାଇ ସ୍କୋୟାର ଗୁଣନ ମାଇନସ୍ ଜେଡ଼୍। ଦେଖ ଏଇଟା କେତେ ହେଉଛି? Minus into minus plus into minus minus, 3 ଦୁଣେ 6, ତିରିକି 18 ଏକ୍ସ ୱାଇ ସ୍କୋୟାର ଜେଡ଼୍ ହେଉଛି। ଏଥର ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି। ସୂତ୍ର ଡାକିକିରି ପକେଇ ଦେଇକିରି କରିବ। ତେଣୁ ଆମେ ଲେଖିବା, ମୁଁ ଏଇଠି ତୁମ ପାଇଁ ଛାଡ଼ି ଦେଉଛି, ହେଲା, ନିଜେ କର, ନହେଲେ କହିବା। ଏଇଠି ଦେଖ, ଆମର ତିନିଟା କ୍ୟୁବ୍ କେବଳ ଦେଇଛି, ଆକୁ ସବଷ୍ଟିଟ୍ୟୁସନରେ କରିବ, ସୁବିଧାରେ ହେବ। ମନେକର 2x plus 3 is equal to a, 3x minus 2 is equal to b ଏବଂ 5x minus 1 is equal to c। ହେଲା। Therefore ଏବେ କ୍ୱେଶ୍ଚନ୍ ଲେଖ, 2x plus 3 ର ହୋଲ୍ କ୍ୟୁବ୍। ଆଚ୍ଛା, ଦେଖ ଏଇଠି କ'ଣ କରିବ? A plus b plus c, a plus b minus c ଅଛି ସେଠି, ଏଇଟା ମାଇନସ୍ ଅଛି, ଦେଖୁଛ ନା ନାହିଁ? ତେଣୁ ତୁମେ କ'ଣ କରିବ? A plus b minus c is equal to କେତେ ବାହାର କର। 2x plus 3 plus 3x minus 2 minus c ହେଲା କେତେ? 5x minus 1 is equal to କେତେ ହେବ? 2x plus 3x କେତେ ହେଲା? 5x, 3ରୁ 2 ଗଲେ ପ୍ଲସ୍ 1 ମାଇନସ୍ 5x minus minus plus 1 ହେଲେ ଏଠି କେତେ ଆସିବ? ସରି, ଏଇଟା କେତେ ଆସିବ ପିଲାମାନେ? ଏ କୋଶ୍ଚିନ୍ଟା ଏଠି ଭୁଲ ହେଇଯାଇଛି, ଏଇଟା ପ୍ଲସ୍ 1 ହେବ, ହେଲା। ଏଇଟା ପ୍ଲସ୍ 1 ହେଲେ ମୁଁ ଏଇଟା ଭୁଲରେ କାଟି ଦେଇଥିଲି। ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ 1 ହେଲେ କଟିଲେ ଏଇଟା କେତେ ଆସିବ? 0 ଆସିବ। ତାପରେ କୋଶ୍ଚିନ୍ଟା ଲେଖ। Therefore 2x plus 3ର whole cube plus 3x minus 2ର whole cube minus 5x plus 1ର whole cube। ଆର ଉତ୍ପାଦକ କାଢ଼ିବା। ଏତିକି is equal to କ'ଣ ଆସିବ ଆମର? A cube plus b cube minus c cube ହେଲା। ଆଉ କ'ଣ ଦରକାର ଆମକୁ? 3 a b c ଦରକାର। Plus 3 a b c minus 3 a b c ହେଲା। Plus 3 a b c minus 3 a b c କଲି ମୁଁ। କାହିଁକି plus 3 a b c minus 3 a b c କଟିଗଲେ ଏଇଟା ଯେତିକି ଏଇଟା ସେତିକି। ସରି, ଏଇଟା ଏତିକି ଲେଖ ଫାଷ୍ଟରେ, ତାପରେ ମିଶାଅ। A cube plus b cube minus c cube plus 3 a b c minus 3 a b c। ତମେ କହିବ ପ୍ଲସ୍ 3 ଏ ବି ସିଟା ମୁଁ କାହିଁକି ରଖିଲି ଆଗରେ? ନା ଏଇଠି ମାଇନସ୍ଟି ଅଛି, ମାନେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେବ, ସେଇଥିପାଇଁ ଆକୁ ଆଗରେ ଲେଖିଲି। Is equal ଏଇଟା ସୂତ୍ର ପକାଅ। ଏର whole cube plus minus plus sorry plus Veer whole cube plus minus sir whole cube minus 3 ଗୁଣନ ଏ ଗୁଣନ ବି ଗୁଣନ ମାଇନସ୍ ସି ହେଲା। ଏଠି minus minus plus 3 a b c minus 3 a b c ଯେମିତି ସେମିତି ରହିଲା। Is equal to ଏଇଟା କାହାର ସୂତ୍ର ପଡ଼ିବ? A plus b plus minus c ଗୁଣନ କ'ଣ? A square plus b square plus minus sir whole square minus a into b minus b into minus c minus minus c into a। ଏତିକି ସରିଲା ସୂତ୍ର। ଆଉ ଲାଷ୍ଟର 3 ଏ ବି ସି ଯେମିତି ସେମିତି ରହିବ। ପିଲାମାନେ, ଏଇଟାକୁ ଆମେ ଡାଇରେକ୍ଟ ପକାଇଦେଲେ ମଧ୍ୟ ହେବ। ଗୋଟେ ବାଇ ସୂତ୍ର ଅଛି ଯେ ଏଇଟା ଯଦି 0 ହେବ, a plus b minus c ଯଦି 0 ହେବ, ତାହେଲେ ଏଇଟା ଏତକ 0 ହେଇଯିବ। ଡାଇରେକ୍ଟ ପକାଇଲେ ମଧ୍ୟ ହେବ, ନାଇଁ ଯଦି କର। ଏଇଟା କେତେ ହେଲା? A plus b plus b, a plus b plus into minus minus c ହେଲା। ଗୁଣନ ଏଇଟା ଯେମିତି ସେମିତି ଲେଖିଦିଅ ଆକୁ, a square plus b square plus c square minus a b plus b c plus c a minus 3 a b c। ଏଇଟା ପଡ଼ିଗଲା 0। ତେଣୁ 0 ଗୁଣନ a square plus b square plus c square minus a b minus b c a plus b c plus c a minus 3 a b c। ଏଇଟା କେତେ ହେବ? 0 plus 3 a b c। ଆ ପରେ କ'ଣ ହେବ ଆମର? ଆସିଲା କେତେ ଦେଖ, ଏଇଟା minus 3 b c। ହଁ, 0 minus 3 a b c is equal to 0 minus 3 a b c କେତେ ହେବ? 0 minus 3 a b c କେତେ ହେବ? Minus 3 a b c is equal to minus 3 into a ଆମର କେତେ? ଏଇଟା ନେଇଛେ ଆମେ, ତେଣୁ 2x plus 3 ଗୁଣନ ବି ଆମେ କେତେ ନେଇଛେ? 3x minus 2 ଗୁଣନ ସି ଆମେ କେତେ ନେଇଛେ? 5x plus 1। ଏତିକି ହେବ ଆମର ଉତ୍ପାଦକ।